ଆଜି ପୁଣି ଦିଲ୍ଲୀରେ ବସିବ ବିଜେପି କୋର୍ କମିଟି ବୈଠକ। ଓଡ଼ିଶା ସମ୍ପର୍କରେ ହେବ ଆଲୋଚନା। ଓଡ଼ିଶା ସମେତ 8ଟି ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ ନେଇ ଚାଲିଛି କସରତ। ଦିଲ୍ଲୀରେ ରାତି 2ଟା ପର୍ଯ୍ୟନ୍ତ କୋର୍ କମିଟିର ବୈଠକ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରାତି 2ଟାରେ ବୈଠକ ସରିବା ପରେ ମନମୋହନ କହିଛନ୍ତି, ନିର୍ବାଚନ ପରିଚାଳନା ନେଇ ବୈଠକ ହୋଇଥିଲା। ଆଜି ପୁଣି ବୈଠକରେ ଆଲୋଚନା କରାଯିବ। ଆଜି ଦୀର୍ଘ ସମୟ ଧରି ଆଲୋଚନା ହେବ ବୋଲି କହିଛନ୍ତି ମନମୋହନ। କେତେବେଳେ ବୈଠକ ବସିବ ସେ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ହେଲେ ଗତକାଲି ବୈଠକରେ ଯେଉଁମାନେ ସାମିଲ ଥିଲେ ସେମାନେ ଆଜି ପୁଣି ଉପସ୍ଥିତ ରହିବେ ବୋଲି ସେ କହିଛନ୍ତି। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ଦିଲ୍ଲୀ ଗସ୍ତ କରିଛନ୍ତି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତର କରିବେ, ଆଉ କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ। ବିଜେପି ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି, ଆଉ ଦୁଇଟି ଯାକ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ତାହା ମେଣ୍ଟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଥିଲା।
ଇଲେକ୍ସନ ପରିଚାଳନା, ଅନ୍ୟାନ୍ୟ ବିଷୟ।
କାଲି ପୁଣି ଥରେ ଏଇ ବୈଠକ
ପୁଣି ବୈଠକ।
ମେଣ୍ଟ ନେଇକି କିଛି ଡିସ୍କସନ?
ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜ୍ଞା।
ଲମ୍ବା ସମୟ କାଲି ବସିବାର ଅଛି।
କାଲି ସନ୍ଧ୍ୟାରେ ନା?
କାଲି ଟାଇମ୍ ଆଲଟମେଣ୍ଟ ହବ, ଟାଇମ୍ ହେଲେ ମୁଁ କହିବି।
କିଏ କିଏ ରହିବେ କାଲି ବି?
ହଁ।
କାଲି କିଏ କିଏ ଉପସ୍ଥିତ ରହିବ ଏଠି?
ସମସ୍ତେ ରହିବେ, ଯୋଉମାନେ ଆଜି ଥିଲେ ସମସ୍ତେ ରହିବେ।
ଦିଲ୍ଲୀରେ ବୈଠକ, ଫୋକସରେ ଓଡ଼ିଶା। ତେବେ ଦୁଇଟି ପର୍ଯ୍ୟାୟରେ ଯେହେତୁ ଓଡ଼ିଶାର କୌଣସି ଲୋକସଭା ଆସନର ନାଁ ଘୋଷଣା କରାଯାଇ ନାହିଁ, ତେଣୁକରି ତୃତୀୟ ତାଲିକା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଏହାରି ଭିତରେ ଗତକାଲି ମଧ୍ୟ ରାତି 2ଟା ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଅନେକ ଆଲୋଚନା କରାଯାଇଛି। ଆଜି ପୁଣି ବୈଠକ ବସିବ। ବୈଠକରେ ଓଡ଼ିଶାକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି, ବିଶେଷ କରି ମେଣ୍ଟ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ତୃତୀୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହୁଛି କି ନାହିଁ ତାରି ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କ ନଜର। ତେବେ ଗତକାଲି ବସିଥିବା ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ମଧ୍ୟ ଏହି ନେତାମାନଙ୍କ ଭିତରେ ପୁଣି ଥରେ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଯେଉଁ ସୂଚନା ରହିଛି ଯେ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ରହିଛି, ରାଜ୍ୟ ନିର୍ବାଚନ କମିଟି ବୈଠକରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେହି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସେ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ଚାଲିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ମେଣ୍ଟକୁ ନେଇ କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ ତାରି ଉପରେ ସମସ୍ତଙ୍କ ନଜର। କାରଣ ମେଣ୍ଟକୁ ନେଇ ଉଭୟ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ ଏଯାଏ ନୀରବ ରହିଛନ୍ତି। ତେଣୁକରି ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି ତାରି ଉପରେ ପୁରା ଓଡ଼ିଶାର ନଜର ଅଟକିଛି। ତେବେ ଏହାର ଭିତରେ ଗତକାଲି ରାତି 2ଟା ପର୍ଯ୍ୟନ୍ତ କୋର୍ କମିଟିର ବୈଠକ ହୋଇଥିଲା। ଓଡ଼ିଶା ସମେତ 8ଟି ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି ଏବଂ ଆଜି ପୁଣି ଦିଲ୍ଲୀରେ ବସିବ ବିଜେପିର କୋର୍ କମିଟି ବୈଠକ।